ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ବ୍ରେଡ୍ ମଲେଇ। ତେବେ ଚାଲନ୍ତୁ ଦେଖିନେବା ଗୋଟେ ଟେଷ୍ଟି ବ୍ରେକଫାଷ୍ଟ। ବ୍ରେଡ୍ ମଲେଇ ବନେଇବା ପାଇଁ ଗୋଟେ ବାଉଲରେ ମୁଁ 4ରୁ 5 ଚାମଚ ଅମୁଲ ନେଇଯାଇଛି। ଏଥିରେ ମୁଁ 2 ଚାମଚ ମଲେଇ ପକାଇ ନେଉଛି। ଆପଣମାନେ ଚାହିଁଲେ ଏଥିରେ ବସା ଦହି ପକାଇ ପାରିବେ, ଯେଉଁଟାକି ମାର୍କେଟରେ ମିଳୁଛି ବହଳିଆ ଦହି। ବର୍ତ୍ତମାନ ଏଇଟା ମିଠା ହେବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଚିନି ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ, ବେଟରଟି ଆମର ବହୁତ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଗୋଟେ ୱାଟର ହିଟର ନେଉଛି କିମ୍ବା ଇଲେକ୍ଟ୍ରିକ୍ କେଟଲି ନେଉଛି। ଏଥିରେ ମୁଁ ଗୋଟେ କପ୍ ମିଲ୍କ ପକାଇ ନେଉଛି ଏବଂ ଏହି ମିଲ୍କରେ ମୁଁ 2 ଚାମଚ ଚିନି ପକାଇ ନେବି ଏବଂ ଏହାକୁ ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ଏବେ କ୍ଷୀରଟି ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ବେସନ ଏବଂ ହଳଦୀକୁ ମିଶାଇ ଦେଇଛି ଏବଂ ଗୋଟେ ଚାମଚ ପକାଇ ନେଉଛି। ଏହାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ କିଛି ସମୟ ଗରମ କରିନେବା। ଦେଖିପାରୁଥିବେ, କଲର୍ଟି ପୁରାପୁରି ଭାବରେ ୟେଲୋ ହୋଇସାରିଛି ଏବଂ ତା'ର ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭାବରେ ଚେଞ୍ଜ ହେଇଯାଇଥାଏ, ଯେଉଁଟାକି ପାଟିକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଆମେ ଏଥିରୁ ବ୍ରେଡ୍ ମଲେଇ ପ୍ରସ୍ତୁତ କରିନେବା। ବ୍ରେଡ୍ ମଲେଇ ପାଇଁ ମୁଁ ଏଥିରେ 4ଟି ବ୍ରେଡ୍ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନେ ଯେତେଟି ବ୍ରେଡ୍ ବି ନେଇପାରିବେ। ଏହାପରେ ଏହି ବ୍ରେଡ଼୍ରେ ଥିବା ଯେଉଁ ବ୍ରାଉନ୍ କଲର୍ର ବିଟ୍ ଗୁଡ଼ାକୁ ମୁଁ ସାଇଡ଼୍ ଆଡ଼ୁ କାଟି ନେଉଛି। ବ୍ରେଡ଼୍ ଗୁଡ଼ିକର ଚାରିପଟରେ ଆମେ କାଟି ନେବା ଏହି ବ୍ରାଉନ୍ ବିଟ୍ ଗୁଡ଼ାକ। ଦେଖିପାରୁଥିବେ, ମୁଁ ଏଥିରେ ଛୁରୀ ସାହାଯ୍ୟରେ କିପରି ଭାବରେ କାଟୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ କାଟି ନେବେ। ଆପଣମାନଙ୍କୁ କହିବା ମୁଁ ଭୁଲି ଯାଇଛି, କ୍ଷୀରଟି ଯେଉଁ ଗରମ କଲି ମୁଁ ଏଥିରେ ଇଲେକ୍ଟ୍ରିକ୍ କେଟଲିରେ ମୁଁ କ୍ଷୀର ଗରମ କଲି। ଆପଣମାନେ ଚାହିଁଲେ କଢ଼େଇ କିମ୍ବା ଡେକ୍ଚିରେ ଗରମ କରିପାରିବେ କ୍ଷୀର। ବର୍ତ୍ତମାନ ସବୁତକ ବ୍ରାଉନ୍ ବିଟ୍ କାଟି ନେଇଛି। ଏବେ ଏହି ବ୍ରେଡ଼୍କୁ ମୁଁ ମଝିରୁ ଫାଳ କରିନେବି। ଦେଖିପାରୁଥିବେ, ଚାରିଟି ଯାକ ବ୍ରେଡ଼୍କୁ ମୁଁ କାଟି ନେଇଛି ଏବଂ ଏହିପରି ଭାବରେ ଦୁଇ ଦୁଇଟା କରିକି ରଖିନେଇଛି। ପୂର୍ବରୁ ଯେଉଁ ମଲେଇ ବେଟର୍ ବନେଇଥିଲି, ଏହି ମଲେଇ ବେଟର୍କୁ ମୁଁ ଚାମଚ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଆପଣମାନେ ଏହି ମଝିରେ ଦେଇପାରିବେ। ଆପଣମାନେ ଚାହିଁଲେ ଏହି ବ୍ରେଡ଼୍ ମଝିରେ ମୟୋନାଇଜ୍ କିମ୍ବା ଚିଜ୍ ମଧ୍ୟ ଦେଇପାରିବେ, କିନ୍ତୁ ଏହିଭଳି ଭାବରେ ମଲେଇ ପ୍ରସ୍ତୁତ କରିକି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ଚାରିପଟରେ ସମାନ ଭାବରେ ମଲେଇଟିକୁ ମୁଁ ଭଲ ଭାବରେ ଲଗାଇ ନେଉଛି। ବ୍ରେଡ଼୍ରେ ମଲେଇଟି ଲଗାଇ ସାରିଲା ପରେ ଆଉ ଏକ ବ୍ରେଡ଼୍କୁ ନେଇକି ତା ଉପରେ ରଖିକି ଭଲ ଭାବରେ ପ୍ରେସ୍ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ବ୍ରେଡ଼୍ ମଲେଇଟି କମ୍ପ୍ଲିଟ୍ ହେଇନି। ଏହା ଉପରେ ଆମର ଯେଉଁ କ୍ଷୀର ଏବଂ ବେସନ ଏବଂ ଚିନିରେ ଯେଉଁ ସେକ୍ଟି ବନେଇଥିଲେ, ସେ ସେକ୍କୁ ଆମେ ଏହି ବ୍ରେଡ଼୍ ଉପରେ ଅବଜର୍ଭ କରିନେବା। ଆପଣମାନେ ଏହିଭଳି ଭାବରେ ପ୍ରଥମେ ଚାମଚ ସାହାଯ୍ୟରେ ପକାଇ ନେବେ, ଯେପରିକି ବ୍ରେଡ଼୍ଟି ଆମର ଅଳ୍ପ ଅଳ୍ପ ଭାବରେ ବୁତୁରି ଯିବ, କାହିଁକିନା ବ୍ରେଡ଼୍ଟି ବୁତୁରେଇଲେ ହିଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏହାପରେ ଆପଣମାନେ ପୁରାପୁରି ଭାବରେ ଏହା ଉପରେ ଢାଳି ପାରିବେ। ବର୍ତ୍ତମାନ ଆମେ ଏହାକୁ କାଜୁ, କିସମିସ୍ ଏବଂ ଅଳ୍ପ ଟିକେ ବାଦାମରେ ଏହାକୁ ଭଲ ଭାବରେ ସଜେଇ ନେବା। ଦେଖିପାରୁଥିବେ, ରେଡ଼ି ହେଇଛି ଆମର ବ୍ରେଡ଼୍ ମଲେଇ। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇଟା ଦେଖିବା ପାଇଁ ଆପଣମାନଙ୍କୁ ଯେତିକି ସୁନ୍ଦର ଲାଗୁଛି, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଘରେ ଜଳଖିଆ କରିବା ପାଇଁ କିଛି ବି ନାହିଁ, ତେବେ ଏହିପରି ଭାବରେ ଆପଣମାନେ ବ୍ରେଡ଼୍ ସାହାଯ୍ୟରେ ବନେଇ ପାରିବେ ଏବଂ ଏହାକୁ ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ତେବେ ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।